ପୀୟୂଷ ତ୍ରିପାଠୀ ଗୋଟେ ବଡ଼, ମାନେ କ'ଣ କହିବି ଆଉ, ଗୋଟେ ସୃଷ୍ଟିର ଗୋଟେ ନମ୍ବର ୱାନ୍ କଳାକାରଟା ତ ମୁଁ ତାକୁ ଗୋଟେ ଜଲସ ଫିଲ୍ କଲି। ସିଏ ଗୋଟେ ସଲମାନ ଖାନ ତ ମୁଁ ତାକୁ ଜଲସ ଫିଲ୍। ତାର ଏବେ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ। ମୁଁ କହିଲି, ଓଡ଼ିଶାରେ ଯାହାର କଣ୍ଟ୍ରୋଭର୍ସି ସିଏ ହେଉଛି ଷ୍ଟାର। କଣ୍ଟ୍ରୋଭର୍ସି ଚାଲିଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବହୁତ ଦିନ ହେଲା ସେ ମଞ୍ଚ ଚଢ଼ୁନଥିଲା, ଲୋକ କାଙ୍ଗାଳିଆ ହେଇକି ଥିଲେ, ଯାଇଛନ୍ତି ଦେଖିବାକୁ। ମୋର ପୂର୍ବତନ ସ୍ୱାମୀ ଯିଏ ମରିକି ସ୍ୱର୍ଗରେ ଅଛି, ସିଏ ମୋତେ ଗୋଟେ ଢେଗ କହିଥିଲା, ସତ କହିଲେ ସଡ଼ୁ ଗାଣ୍ଡି ଫାଟେ। ଇ ଶଳା ସେଇଆ, ସତ କଥା କହିବ ମାନେ ସଡ଼ୁ ଗାଣ୍ଡି ପୁରା ପୁରା ଫାଟିବ, ମାନେ ଶହେ ଶହେ ଫାଟିବ। ସେ କହି ନିଜେ ମୋତେ କହିଛି ଯେ ରାଣୀ, ପଇସା ଯେଉଁଠି ମୁଁ ସେଇଠି, ମୋର ପଇସା ଦରକାର, ମୋ ନିଜ କଥା ମୁଁ ଚିନ୍ତା କରିବି। ଯଦି ଆର୍ଟିଫିସିଆଲ କଥା କାହାଠାରୁ ଶିଖିବୁ, ସିଏ ହେଉଛି ଅନୁଭବ ମହାନ୍ତି। ସେ ଲୋକ ଚିହ୍ନ ଥିବ, ଆରେ ଆରେ ଭାଇ, ଆପଣ କେତେ ବଢ଼ିଆ, ହାତ ମିଶେଇ ପୁରା ଆକ୍ରାନ୍ତ। ସିଏ ପଣ୍ଡା ବହୁତ ବର୍ଷର କଳାକାର, କିନ୍ତୁ ରାଣୀ ପଣ୍ଡାକୁ କେହି ଚିହ୍ନି ନଥିଲେ। ଯେବେ ରାଣୀ ପଣ୍ଡା ଡ୍ରେସ୍ ଖୋଲିଲା, ରାଣୀ ପଣ୍ଡା କାହା କାନ କାମୁଡ଼ୁଥିଲା ବୋଲି ମାର୍କେଟରେ ଚର୍ଚ୍ଚା ହେଲା, ସେବେଠାରୁ ରାଣୀ ପଣ୍ଡା ଓଡ଼ିଶାର ଷ୍ଟାର। ବଜରଙ୍ଗୀ ନାଟକ ଯେଉଁ ହେଉଛି, ହଁ, ବଜରଙ୍ଗୀ ନାଟକରେ ଲୋକ ଅଧାରୁ ନାଟକ ଉଠି ପଳେଇ ଆସିଛନ୍ତି, ଅନ୍ୟ ପାର୍ଟିରେ ଯାଇକି ନାଟକ ଦେଖିଛନ୍ତି।
ବଜରଙ୍ଗୀ।
70-80% ହେଉଛନ୍ତି ମଦୁଆ, ଗଞ୍ଜଡ଼ିଆ ସବୁ ଯାଇଥିବେ। ଯେତିକି ମଦୁଆ ଆଉ ଗଞ୍ଜଡ଼ିଆ ଅଧା ଯାଇଥିବେ। ଯେଉଁମାନେ ଭାଇ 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 ହେଉଥିବେ, ଭାଇ କେଉଁଠି ଖାଲରେ ପଡ଼ିଲେ ଭାଇକି ଟିକେ ଚୁକେଇବେନି। କିଛି ଜନସାଧାରଣ, ସମସ୍ତଙ୍କ କଥା କହୁନି, ସମସ୍ତ ଦେହକୁ ନେବେ ନାହିଁ। ସେମାନେ ହେଉଛନ୍ତି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଜି ରାଣୀ ପଣ୍ଡାର ମାର୍କେଟ ଅଛି, ଭାଇ ରାଣୀ ପଣ୍ଡା ପଛରେ ଗୋଡ଼ା। କାଲି ଦୈତାରୀ ପଣ୍ଡାର ମାର୍କେଟ ଅଛି, ଦୈତାରୀ ପଣ୍ଡା ପଛରେ ଗୋଡ଼ା। କାଲି ଆର ମାର୍କେଟ ଅଛି, ଆ ପଛରେ ଗୋଡ଼ା। ଜନତା ଜନାର୍ଦ୍ଦନ ଗୋଟେ ଭୋଟିଂ କରନ୍ତି। ଭୋଟିଂରେ ଯାହାର ରେଟିଂ ଅଧିକ ଆସେ, ତାକୁ ହିଁ ଦିଆଯାଏ ଟ୍ରଫି। କିନ୍ତୁ ଏମାନେ ନିଜ ନିଜ ଭିତରେ ବଡ଼ ବଡ଼ ଟ୍ରଫି ବଣ୍ଟା ବଣ୍ଟି ହେଇଯାଉଛନ୍ତି। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ଆଉ ପଇସା ପକେଇଲେ ବହୁତ ଏମିତି ଟ୍ରଫି ମିଳିବ ଆଜ୍ଞା। ଆମର ସେ ପଇସା ଦିଆ ଟ୍ରଫି ଦରକାର ନାହିଁ।
ସେମାନଙ୍କ ସମସ୍ତେ ପଇସା ଦେଇକି ଟ୍ରଫି ଆଣୁଛନ୍ତି?
ନିହାତି ଭାବରେ ହେଇଥିବ। ମୋ ମତରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ନାଟକ ହେଇଛି, ଯେତେ ନାଟକ, ମୋ ପାର୍ଟି ବି ହଉ, ଯାହା ପାର୍ଟି ହଉ, ସବୁ ନାଟକଠାରୁ କଟି କଟି ଡବଲ କଟି ନାଟକ ବେଷ୍ଟ ନାଟକ।
ଗତ 2 ଦିନ ତଳେ ଆମେ ରାଣୀ ପଣ୍ଡାଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲୁ, ଆଉ ଯେଉଁଥିରେ ସିଏ ବରୁଣେଶ୍ୱର ଯେଉଁ ମକର ମେଳା ରହିଛି ତା କଥା କହିଥିଲେ, ଖଣ୍ଡଗିରି ମେଳା କଥା ମଧ୍ୟ କହିଥିଲେ, ବାପି ପଣ୍ଡାଙ୍କ କଥା କହିଥିଲେ, ପୀୟୂଷ ତ୍ରିପାଠୀଙ୍କ କଥା କହିଥିଲେ, ଯାତ୍ରାରେ ଅଶ୍ଳୀଳତାକୁ ନେଇକି କହିଥିଲେ, ଅନେକ ଗୁଡ଼ିଏ କଥା କହିଥିଲେ। କିନ୍ତୁ ଏହାରି ଭିତରେ ଗୋଟିଏ ବିବାଦ ଏବେ ସବୁ ଟିଭି ଚ୍ୟାନେଲର ମୁଖ୍ୟ ପ୍ରସଙ୍ଗ ହେଡ଼ଲାଇନ୍ ହେଇଗଲା। ଏଥିପାଇଁ ଯେ ପୀୟୂଷ ଆଉ ରାଣୀ ପଣ୍ଡାଙ୍କର ବିବାଦ। ବିଭିନ୍ନ ସମୟରେ ବରୁଣେଶ୍ୱର ଯେଉଁ ମକର ମେଳା ରହିଛି, ସେଠି ମଧ୍ୟ ରାଣୀ ପଣ୍ଡା ସିଧାସଳଖ ଭାବରେ ପୀୟୂଷକୁ କହିଥିଲେ ଯେ ପୀୟୂଷଙ୍କର ଯେଉଁ ବିବାଦ ଥିଲା ଏବଂ ବିବାଦରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଯାତ୍ରା ପେଣ୍ଡାଲରେ ପୁଣି ଥରେ ଅଭିନୟ କଲେ ପୀୟୂଷ ତ୍ରିପାଠୀ, ସେତେବେଳେ ରାଣୀ ପଣ୍ଡା କହିଥିଲେ ଯେ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଆଉ ପୀୟୂଷ ଗୋଟେ ଚୁମ୍ବକରେ ଗୋଟିଏ କମେଣ୍ଟ କରିଥିଲେ ଏବଂ ଚୁମ୍ବକରେ ଗୋଟେ ଆନ୍ସର୍ ଦେଇଥିଲେ ଯେ ପାଗେଳିଟା। ୟାରି ଭିତରେ ଆମେ ରାଣୀ ମ୍ୟାଡ଼ାମଙ୍କ ପାଖରେ ଅଛୁ ଆଉ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ବରୁଣେଶ୍ୱର ମେଳା ଚାଲିଲା ଆଉ ଆମେ ଦେଖିଲୁ, ଯେଉଁ ଯାତ୍ରା ପାର୍ଟିର ସାଇଡ଼କୁ ଗଲୁ, ତାର ସୋସିଆଲ ସାଇଡ଼୍ ଯେଉଁ ତାଙ୍କର ରହିଛି, ଯେ ସମସ୍ତେ ଗୋଟେ ଗୋଟେ ଟ୍ରଫି ଧରିଛନ୍ତି। ଯେ ପ୍ରକୃତରେ ବରୁଣେଶ୍ୱର ମେଳାରେ ଆମର ଗୋଟେ ଜାଣିବାକୁ ଚାହୁଁଛୁ ଯେ କିଏ ବିଜେତା ହେଲା, କିଏ ସେଠି ଫାଷ୍ଟ ହେଲା, କାହିଁକିନା ଯେ ଯାହା ପାଖରେ ଦେଖିଲୁ ଯେ ବହୁତ ବଡ଼ 4-5 ଫୁଟ ଟ୍ରଫି ତାଙ୍କ ପାଖରେ ରହିଛି। ଆଉ ଆପଣ ଗୋଟେ ଟ୍ରଫି ପାଇଛନ୍ତି ନା ନାହିଁ, ନାଟ୍ୟ ସମ୍ରାଟ?
ସେସବୁ ମନେ ମନେ ଗୋଟେ ଟ୍ରଫି ନେଇଯାଉଛନ୍ତି। ସିନେମା ହଉ କି ଯାତ୍ରା ହଉ, ଯେଉଁଠି ଆୱାର୍ଡ଼ ଦିଆଯାଏ, ସେଠି ଜନତା ଜନାର୍ଦ୍ଦନ ଗୋଟେ ଭୋଟିଂ କରନ୍ତି। ଭୋଟିଂରେ ଯାହାର ରେଟିଂ ଅଧିକ ଆସେ, ତାକୁ ହିଁ ଦିଆଯାଏ ଟ୍ରଫି। କିନ୍ତୁ ଏମାନେ ନିଜ ନିଜ ଭିତରେ ବଡ଼ ବଡ଼ ଟ୍ରଫି ବଣ୍ଟା ବଣ୍ଟି ହେଇଯାଉଛନ୍ତି। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ଆଉ
ଆମେ ଦେଖିଲୁ ସିଂହବାହିନୀ ବି ହଉ, ତୁଳସୀ ହଉ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଟ୍ରଫି।
କ'ଣ ସମସ୍ତେ ଫାଷ୍ଟ ହେଇଗଲେ ସେଠି?
ସେଇଟା ଆମେ କେମିତି କହିବୁ? ସେଇଟା ଆପଣ କହିବେ ନା, ଆପଣ ସବୁ ଯାତ୍ରା ପାର୍ଟି, ଆପଣ ମାଲିକ।
ଆରେ ସେଇଆ କହୁଛି ଯେ ସମସ୍ତେ କ'ଣ ସେଠି ଫାଷ୍ଟ ହେଇଗଲେ?
ଆପଣ acting କରୁଛନ୍ତି।
ସେ ନିଜେ ନିଜେ ମନେ ମନେ ସିଏ ତାଙ୍କ ତାଙ୍କ ଭିତରେ ବାଟାବୁଟି ହେଇଯାଇଛନ୍ତି। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ଆଉ କ'ଣ?
ଆପଣ ଗୋଟେ ଟ୍ରଫି ଆଣିଛନ୍ତି ନା?
ମୋର ସେ ଟ୍ରଫି ଦରକାର ନାହିଁ।
କାହିଁକି? ସମସ୍ତେ ଟ୍ରଫି ପାଇଲେ, ସୋସିଆଲ ମିଡିଆରେ ଛାଡ଼ିଲେ, ସେ ଲେଖିଲେ ଫାଷ୍ଟ।
ପଇସା ପକେଇଲେ ବହୁତ ଏମିତି ଟ୍ରଫି ମିଳିବ ଆଜ୍ଞା। ଆମର ସେ ପଇସା ଦିଆ ଟ୍ରଫି ଦରକାର ନାହିଁ।
ସେମାନଙ୍କ ସମସ୍ତେ ପଇସା ଦେଇକି ଟ୍ରଫି ଆଣିଛନ୍ତି?
ନିହାତି ଭାବରେ ହେଇଥିବ।
ସେଠି କ'ଣ କମ୍ପିଟିସନ ହୁଏନି?
କମ୍ପିଟିସନ୍ ହେଉଛି ତା ବୋଲି ସମସ୍ତେ ଆଗକୁ ପଳାଉଛନ୍ତି, ସମସ୍ତେ ଫାଷ୍ଟ ହେଉଛନ୍ତି, ସେଇଟାର କିଛି ଯଥାର୍ଥ ନାହିଁ।
ସମସ୍ତେ ବା ତାଙ୍କ ସୋସିଆଲ ସାଇଟ୍ରେ ପକେଇଛନ୍ତି ଆମେ ଫାଷ୍ଟ।
ସେ ତାଙ୍କ ମନେ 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 ମୁଁ ମନ ମନ ଚୋଦା ଦେଖେଇବି। ଆଉ ମୋ ମନ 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 ଚୋଦା ଦେଖେଇଲେ କିଏ, ଯେଉଁ କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ, ଯେଉଁ ମଣିଷକୁ କ'ଣ ଗୋଟେ କଥା ନାହିଁ, ଗୋଟେ ବଡ଼ ବଡ଼ିଆଙ୍କ ଜବାବ ନାହିଁ। ଇଏ ହେଉଛି ସେଇଆ, ଆଉ କ'ଣ?
ଯେ ପ୍ରକୃତରେ ବରୁଣେଶ୍ୱର ମେଳାରେ କିଏ ଆଜ୍ଞା ଭଲ ପାଟି କଲା ଆଉ କାହା ବହି ସୁପରହିଟ୍ ହେଲା ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତରେ କ'ଣ?
ମୁଁ ମୋ ମତରେ କହିବି, ବରୁଣେଶ୍ୱର ମେଳାରେ କାହା ନାଟକ ମୋ ମନକୁ ଛୁଇଁ ନାହିଁ। ମୋ ମନକୁ ଯଦି ଛୁଇଁଛି, ମୁଁ ଯେତିକି ଦେଖିଛି, ଜାଣିଛି, ଶୁଣିଛି, ବରୁଣେଶ୍ୱର ମେଳା ବାହାରକୁ ମୁଁ ପଳେଇବି। ବରୁଣେଶ୍ୱର ମେଳା କଥା ମୁଁ କହିବି ନାହିଁ। ଆପଣ ଯାଆନ୍ତୁ ଥରେ ରଙ୍ଗମହଲର ନାଟକ ଦେଖିବେ, କଟି କଟି ଡବଲ କଟି, ମୁନୁ ପଣ୍ଡା, ଜୀବନ କବି, ପ୍ରତାପ ରାଉତ ନାଟକ କରୁଛନ୍ତି। ନାଟକ କ'ଣ, ନାଟକ କାହାକୁ କୁହନ୍ତି, ଅଭିନୟ କାହାକୁ କୁହନ୍ତି, ସଂଳାପ କ'ଣ, ଯାଅ ସେଠି ଦେଖିବ।
ସେଠୁ ସମସ୍ତେ ଶିଖିବାର ଆବଶ୍ୟକତା ଅଛି?
ସେଠୁ ସମସ୍ତେ ଶିଖିବାର ଆବଶ୍ୟକତା, ଇଭିନ୍ ମୁଁ ବି।
ନାଇଁ, ଆମେ ଦେଖିଲୁ ବା ବରୁଣେଶ୍ୱର ମେଳାରେ ଯେତେବେଳେ ପୀୟୂଷ ତ୍ରିପାଠୀଙ୍କୁ କୋର୍ଟ ଅନୁମତି ଦେଲା ଯେ ପୀୟୂଷ ଯାତ୍ରା ମଞ୍ଚ ଚଢ଼ିପାରିବେ, ସେଇଦିନ ରାତିରେ ପୀୟୂଷ ଯାତ୍ରା ମଞ୍ଚ ଚଢ଼ିଲେ, ତା ପରଦିନ ଚଢ଼ିଲେ। ଆଉ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ମଧ୍ୟ ଭିଜୁଆଲ୍ ଦେଖେଇଲେ ଯେ ଟିକେଟ୍ ଫୁଲ୍, ହାଉସଫୁଲ୍, ଲୋକ ସବୁ ବାହାରେ ଛିଡ଼ା ହେଇକି ଯାତ୍ରା ଦେଖିଲେ।
ତା ଭିତରୁ ମୋତେ ଖାଲି କହିବେ, ପବ୍ଲିକ ତ ବହୁତ ଅଛନ୍ତି, କେତେ ପବ୍ଲିକ ରିଅଲରେ ଯାଉଛନ୍ତି, କେତେ ଜଣ ରିଲରେ ଯାଉଛନ୍ତି। ଯେତିକି ପବ୍ଲିକ ଯାଇଥିବେ ତା ଦେହରୁ 100ରୁ 70-80% ହେଉଛନ୍ତି ମଦୁଆ, ଗଞ୍ଜଡ଼ିଆ ସବୁ ଯାଇଥିବେ। ଯେତିକି ମଦୁଆ ଆଉ ଗଞ୍ଜଡ଼ିଆ ଅଧା ଯାଇଥିବେ, ଯେଉଁମାନେ ଭାଇ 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 ହେଉଥିବେ, ଭାଇ କେଉଁଠି ଖାଲରେ ପଡ଼ିଲେ ଭାଇକି ଟିକେ ଚୁକେଇବେନି। ସେ କାଲି ସକାଳେ ବି ପୀୟୂଷର କ'ଣ ଗୋଟେ ସୁବିଧା ଅସୁବିଧା ଘଟଣା ଘଟିଯିବ, ସେମାନେ ବି ପୀୟୂଷକୁ ବାସି ବେଳାରେ ଚୁକେଇବେନି।
ଯେ ଆପଣ କ'ଣ କହିବା କଥା ହେଉଛି?
ମୁଁ ଗୋଟେ କଥା କହିବି ସ୍ପଷ୍ଟ ଭାବରେ, ଓଡ଼ିଶାର କିଛି ଦର୍ଶକ, କିଛି ପବ୍ଲିକ, କିଛି ଜନସାଧାରଣ, ସମସ୍ତଙ୍କ କଥା କହୁନି, ସମସ୍ତ ଦେହକୁ ନେବେ ନାହିଁ, ସେମାନେ ହେଉଛନ୍ତି ଛତା। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଜି ରାଣୀ ପଣ୍ଡାର ମାର୍କେଟ ଅଛି, ଭାଇ ରାଣୀ ପଣ୍ଡା ପଛରେ ଗୋଡ଼ା। କାଲି ଦୈତାରୀ ପଣ୍ଡାର ମାର୍କେଟ ଅଛି, ଦୈତାରୀ ପଣ୍ଡା ପଛରେ ଗୋଡ଼ା। କାଲି ଆର ମାର୍କେଟ ଅଛି, ଆ ପଛରେ ଗୋଡ଼ା। ଯଦି ପୁଣି ନୂଆରେ ଗୋଟେ ସେଇଭଳିଆ ପୀୟୂଷକୁ ଟକ୍କର ଦେଲା ଭଳି ଗୋଟେ କଳାକାର ଆସିବ, ଲୋକ ପୁଣି ତାକୁ ଦେଖିବାକୁ ପାଗଳ ହେବେ। ଲୋକମାନେ ଚାଖଣା ଖୋଜୁଛନ୍ତି, ଚାଖଣା ଲୋକ ଚାଖିବେ, ଲୋକ ଥୟ ହେଇ କୋଉଠି ରହିପାରିବେନି।
ଯେ ଆପଣଙ୍କର ମତରେ କ'ଣ ଏଇ ଯୋଉ ଯାତ୍ରା ଯୋଉମାନେ ଦେଖିବା ପାଇଁ ଯାଉଛନ୍ତି ସେମାନେ ସବୁ ମଦୁଆ ଆଉ ଗଞ୍ଜଡ଼ିଆ?
ସମସ୍ତେ ନୁହନ୍ତି।
ଆଉ?
ସମସ୍ତେ ନୁହନ୍ତି।
ଆଉ କୋଉମାନେ?
ମୁଁ ବା କହିଲି, ଯାତ୍ରା ଯେଉଁମାନେ ଦେଖିବାକୁ ଯାଉନାହାନ୍ତି, 100ରୁ 50% ସେଇଆ। ଆପଣ ଦେଖୁନାହାନ୍ତି, ମେଲୋଡ଼ି ପରେ ସବୁ ପଳେଇ ଆସିବେ। ମେଲୋଡ଼ି ପରେ ମୁଁ ମଦ ଖାଇକି ଯାଇଥିବେ, ମୁଁ ନିଶାଗ୍ରସ୍ତ ଅବସ୍ଥା ଯାଇଥିବେ, ମେଲୋଡ଼ି ସରିଲା, ଥେଇ ଥେଇ ନାଚ ସରିଲା, ସବୁ ପଳେଇ ଆସିବେ, ନାଟକ ବେଳକୁ କେହି ନଥିବେ।
ଯେ ପ୍ରକୃତରେ କ'ଣ?
ଆଉ ଗୋଟେ କଥା, ମୁଁ ଯେତିକି ଖବର ପାଇଛି, ବଜରଙ୍ଗୀ ନାଟକ ଯେଉଁ ହେଉଛି, ହଁ, ବଜରଙ୍ଗୀ ନାଟକରେ ଲୋକ ଅଧାରୁ ନାଟକ ଉଠି ପଳେଇ ଆସିଛନ୍ତି, ଅନ୍ୟ ପାର୍ଟିରେ ଯାଇକି ନାଟକ ଦେଖିଛନ୍ତି।
ବଜରଙ୍ଗୀ।
ମୁଁ ଯେତିକି ଶୁଣିଛି, ଖବର ପାଇଛି।
ମାନେ ଏଇଟା ଆପଣ କହୁଛନ୍ତି ନା ବାସ୍ତବିକ ଏମିତି ଗୋଟେ ସତ୍ୟତା ଅଛି?
ବାସ୍ତବିକ। ହଁ, ବାସ୍ତବିକ ହେଉଛି। ଯେଉଁମାନେ ଥରେ ଯାଇଛନ୍ତି, ଦ୍ୱିତୀୟ ଥର ସେମାନେ କହୁଛନ୍ତି ନାଟକ କହୁଛନ୍ତି। ତେଣୁ ମୋ ମତରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ନାଟକ ହେଇଛି, ଯେତେ ନାଟକ, ମୋ ପାର୍ଟି ବି ହଉ, ଯାହା ପାର୍ଟି ହଉ, ସବୁ ନାଟକଠାରୁ କଟି କଟି ଡବଲ କଟି ନାଟକ ବେଷ୍ଟ ନାଟକ।
ଭଲ ନାଟକ।
ସେଇ ଦୀପକ ଜେନା ଲେଖିଛନ୍ତି ତାର ନାଟକ।
ନାଇଁ, ଇଏ କ'ଣ ପ୍ରକୃତରେ ଏଇଟା ଏଇ ଯୋଉ ବରୁଣେଶ୍ୱର ମେଳାରେ ଏଇଟା ଦେଖିବାକୁ ମିଳିଛି ନା ନାଇଁ ବାସ୍ତବିକ ଆପଣ ଗୋଟେ ପୀୟୂଷଙ୍କ ଉପରେ ଆପଣ ଗୋଟେ ରାଗ ରହିଛି ଯେ ଆପଣ ପୀୟୂଷ ତ୍ରିପାଠୀଙ୍କୁ ଭଲ ପାଉନାହାନ୍ତି, ସେ ପୀୟୂଷ ତ୍ରିପାଠୀ ଆପଣଙ୍କର ଗୋଟେ କମ୍ପିଟିଟର?
ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶାରେ ରାଣୀ ପଣ୍ଡାର କମ୍ପିଟିଟର କେହି ଜନ୍ମ ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା, ପୀୟୂଷ ମୋର ଶତ୍ରୁ ନୁହଁ, ପୀୟୂଷ ମୋର ଗୋଟେ ଭଲ ବନ୍ଧୁ। ପୀୟୂଷର ଭଲଟାକୁ ଭଲ କହିବି, ଖରାପଟାକୁ ଖରାପ କହିବି। ଏବଂ ତା କ୍ରେଜ୍ ମୋ କ୍ରେଜ୍ ଅଲଗା, ତା ଜାଗା ଅଲଗା, ମୋ ଜାଗା ଅଲଗା। ଯେଉଁଟା ସତ୍ୟ ମୁଁ ସେଇଟା ସତ ସତ କହିବାକୁ ରାଣୀ ପଣ୍ଡା କେବେ ପଛାଏ ନାହିଁ, ଏଇଟା ଜାଣିଥାଅ।
ଯେ ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି
ବାକି ରହିଲା ମୋ କଥା ଶୁଣ, ବାକି ରହିଲା ଏତେ ଜନସମୁଦ୍ର।
ହଁ, ଆମେ ତ ଦେଖିଲୁ।
ରାଣୀ ଶୁଣ, ରାଣୀ ପଣ୍ଡାର ବି ଆଠରୁ ଆହୁରି ଅଧିକ ଜନସମୁଦ୍ର ଥିଲେ, ଅଛନ୍ତି ମଧ୍ୟ। ଘଟଣା ହେଉଛି କ'ଣ, ତାର ଏବେ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ। ମୁଁ କହିଲି, ଓଡ଼ିଶାରେ ଯାହାର କଣ୍ଟ୍ରୋଭର୍ସି ସିଏ ହେଉଛି ଷ୍ଟାର। କଣ୍ଟ୍ରୋଭର୍ସି ଚାଲିଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବହୁତ ଦିନ ହେଲା ସେ ମଞ୍ଚ ଚଢ଼ୁନଥିଲା, ଲୋକ କାଙ୍ଗାଳିଆ ହେଇକି ଥିଲେ, ଯାଇଛନ୍ତି ଦେଖିବାକୁ।
ନାଇଁ, ପ୍ରକୃତରେ କ'ଣ ଆପଣଙ୍କର ଯୋଉ କଥା ଏବେ କହିଲେ ଯେ ପ୍ରକୃତରେ ଯେଉଁମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରେଇବେ ସେମାନେ ଫାଇଦା ରହିବେ ଯାତ୍ରାରେ?
ନିହାତି ଭାବରେ। ଇଭିନ୍ ରାଣୀ ପଣ୍ଡା ବି, ରାଣୀ ପଣ୍ଡା ବହୁତ ବର୍ଷର କଳାକାର, କିନ୍ତୁ ରାଣୀ ପଣ୍ଡାକୁ କେହି ଚିହ୍ନି ନଥିଲେ। ଯେବେ ରାଣୀ ପଣ୍ଡାର ଡ୍ରେସ୍ ଖୋଲିଲା, ରାଣୀ ପଣ୍ଡା କାହା କାନ କାମୁଡ଼ୁଥିଲା ବୋଲି ମାର୍କେଟରେ ଚର୍ଚ୍ଚା ହେଲା, ସେବେଠାରୁ ରାଣୀ ପଣ୍ଡା ଓଡ଼ିଶାର ଷ୍ଟାର।
ଆଗରୁ କେହି ଚିହ୍ନି ନଥିଲେ?
ଆଗରୁ କେହି ଚିହ୍ନି ନଥିଲେ ରାଣୀ ପଣ୍ଡା। ରାଣୀ ପଣ୍ଡା ବହୁତ ପୁରୁଣା କଳାକାର, କିନ୍ତୁ ରାଣୀ ପଣ୍ଡାକୁ କେହି ଜାଣିନଥିଲେ, ଚିହ୍ନି ନଥିଲେ। ଏଠି ଯିଏ ବେଶୀ କଣ୍ଟ୍ରୋଭର୍ସି କରିବ, ଯିଏ ଯାହାର କଣ୍ଟ୍ରୋଭର୍ସି ଅଧିକ ତାର ମାଇଲେଜ ଅଧିକ। ଏବଂ ଶସ୍ତା କଣ୍ଟ୍ରୋଭର୍ସି କରିକି କିଛି ଲାଭ ନାହିଁ। କାମ କର, ସମସ୍ତେ କଳାକାର, ସମସ୍ତଙ୍କର ଅଧିକାର ଅଛି କଳା ପରିବେଷଣ କରିବା, ସମସ୍ତେ କଳା ପରିବେଷଣ କରନ୍ତୁ।
ତାହେଲେ କ'ଣ ଆପଣଙ୍କର କହିବା କଥା ଯେ ଜାଣି ଶୁଣିକି କିଛି କଳାକାର ନିଜର କ୍ରେଜଟାକୁ ବଢ଼େଇବା ପାଇଁ କଣ୍ଟ୍ରୋଭର୍ସିକି ସାମ୍ନାକୁ ଆଣନ୍ତି କି?
ନିହାତି ଭାବରେ, ନିହାତି ଭାବରେ। ଇଭିନ୍ ରାଣୀ ପଣ୍ଡା ଲାଇଫରେ ବି ଘଟିଛି ସେଇଆ ବହୁ ସମୟ। ଉଦାହରଣ ଆପଣ ଦେଖୁନାହାନ୍ତି କାନ କାମୁଡ଼ା କଥା। କାନ କାମୁଡ଼ା, ମୁଁ କ'ଣ କାନ କାମୁଡ଼ୁଥିଲି?
ସେଟା କ'ଣ ଆପଣ ଜାଣିଶୁଣି କଣ୍ଟ୍ରୋଭର୍ସି କରେ?
ମୁଁ ଜାଣିଶୁଣି କଣ୍ଟ୍ରୋଭର୍ସି କରେନି, ଗଣମାଧ୍ୟମ କଣ୍ଟ୍ରୋଭର୍ସି କରେଇଥିଲେ।
ଆପଣ ବା ଏବେ କହିଲେ ଯେ ଯାତ୍ରାରେ ଯିଏ କଣ୍ଟ୍ରୋଭର୍ସି କରେଇବ ସିଏ କ୍ରେଜ୍ ନେବ।
ହଁ, ମୋର ବି, ମୁଁ ବି ବହୁତ ଗୁଡ଼ାଏ ଜିନିଷ ଜାଣି ଶୁଣିକି ବି ମୋର କଣ୍ଟ୍ରୋଭର୍ସି ମୁଁ କ୍ରିଏଟ୍ କରେଇଛି, ଯେଉଁ ଫଳରେ ମୋର ପବ୍ଲିସିଟି ମୁଁ ପାଇଛି।
ସେଥିପାଇଁ କ'ଣ ଆପଣ ଜାଣିଶୁଣିକି କଣ୍ଟ୍ରୋଭର୍ସି କରୁଛନ୍ତି?
ସେମିତି କିଛି ନାହିଁ, କିନ୍ତୁ ବହୁତ ଜାଗାରେ କଣ୍ଟ୍ରୋଭର୍ସି କରିବାକୁ ପଡ଼େ ବାଧ୍ୟ, ଇଚ୍ଛା ନଥିଲେ ବି।
ଆପଣ କରନ୍ତି?
ହଁ, ମୁଁ ବି କିଛି କିଛି ଜାଗାରେ କରିଛି, ଯେଉଁଥିପାଇଁ ଆଜି ମୁଁ ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି।
ଆପଣଙ୍କର ଗୋଟେ ଭିଡ଼ିଓ ଆମେ ଦେଖିଲୁ, ସେଥିରେ ଆଇଟମ୍ ସଙ୍ଗରେ ଆପଣ ଗୋଟେ ଧଳା କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେଥିରେ ଆପଣ ଷ୍ଟେଜରୁ ଦର୍ଶକଙ୍କ ଭିତରୁ ଯାଇକି ଷ୍ଟେଜରେ ଚଢ଼ୁଛନ୍ତି, ସେଇଟା କ'ଣ ଗୋଟେ କଣ୍ଟ୍ରୋଭର୍ସି?
ମୁଁ ସେଇଟା କଣ୍ଟ୍ରୋଭର୍ସି ପାଇଁ କରିନଥିଲି, ମୁଁ ଦର୍ଶକଙ୍କର ମନୋରଞ୍ଜନ ପାଇଁ କରିଥିଲି।
ଆପଣ ବା ମନା କରିଥିଲେ ଆଇଟମ୍ ସଙ୍ଗ କରିବେନି।
କାହିଁକି? ମୁଁ କହିଥିଲି ବି ଆଗରୁ ଯେ ସେଭଳି ସୁଯୋଗ ଯଦି ମିଳିବ, ସେମିତି ସମୟ ଆସିବ, ନିହାତି ଭାବରେ ମୁଁ ନାଚିବି। ଆଉ ବୋଲି ନୁହଁ ଯେ ଟୋଟାଲ ନଙ୍ଗଳା ହେଇକି ଡେଇଁବି ବୋଲି ମୁଁ କହିନି, ଯେତିକି ମାନେ ଶାଳୀନତା ଭିତରେ ରହିବି।
ଏଇ ଯୋଉମାନେ ଯୋଉ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଯୋଉ ସେମାନେ କ'ଣ କଣ୍ଟ୍ରୋଭର୍ସି ପାଇଁ ଏ ଅଶ୍ଳୀଳ ନୃତ୍ୟ କରୁଛନ୍ତି?
ନିହାତି ଭାବରେ ଶସ୍ତା ପବ୍ଲିସିଟି ପାଇବା ପାଇଁ। ମୁଁ ତ ସେମାନଙ୍କୁ କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ, ସୁଧାରି ନିଅ ନିଜକୁ।
ଆଉ ଗୋଟେ କଥା ଏବେ ସବୁଠୁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଆପଣ ପୀୟୂଷ ତ୍ରିପାଠୀଙ୍କୁ ଜେଲସ୍ ଫିଲ୍ କରୁଛନ୍ତି। ପୀୟୂଷ ତ୍ରିପାଠୀଙ୍କ ଲୋକପ୍ରିୟତାକୁ ନେଇକି ଆପଣଙ୍କର ଗୋଟେ ଅଛି।
ପୀୟୂଷ ତ୍ରିପାଠୀ ଗୋଟେ ବଡ଼, ମାନେ କ'ଣ କହିବି ଆଉ, ଗୋଟେ ସୃଷ୍ଟିର ଗୋଟେ ନମ୍ବର ୱାନ୍ କଳାକାରଟା ତ ମୁଁ ତାକୁ ଗୋଟେ ଜଲସ୍ ଫିଲ୍ କରିବି। ସିଏ ଗୋଟେ ସଲମାନ ଖାନ ତ ମୁଁ ତାକୁ ଜଲସ୍ ଫିଲ୍ କରିବି। ଆଉ ଜଲସ୍ ଫିଲ୍ ମୁଁ କରିବି ମୁଁ ଦୈତାରୀ ପଣ୍ଡାକୁ, କାରଣ ଦୈତାରୀ ପଣ୍ଡା ତାଙ୍କର ଯାତ୍ରା ଜଗତରୁ ଅବସର ନେଇଯିବା କଥା, କିନ୍ତୁ ଆଜି ବି ସେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଲୋକ ତାଙ୍କ ପାଇଁ ପାଗଳ, ତାଙ୍କୁ ଦେଖିବା ପାଇଁ ପାଗଳ। ମୁଁ ତାଙ୍କୁ ଜଲସ୍ ଫିଲ୍ କରିବି। ମୁଁ ଜଲସ୍ ଫିଲ୍ କରିବି ନବୀନ ପଣ୍ଡା। ନବୀନ ପଣ୍ଡା କ'ଣ ଗୋଟେ କାମ କରିଦେଲା, ନବୀନ ପଣ୍ଡା କ'ଣ ଗୋଟେ। ଆଉ ଯଦି ମୋର ପବ୍ଲିସିଟି ମାନେ ପୀୟୂଷ ବିରୁଦ୍ଧରେ ଗପିକି କିଛି ପବ୍ଲିସିଟି ନେବାର ଅଛି, ମୁଁ ପୀୟୂଷ ବିରୁଦ୍ଧରେ କାହିଁକି? ମୁଁ ଗଭର୍ଣ୍ଣରକୁ ଗୋଟେ ଚାପଡ଼ା ମାଇଲେ ମୁଁ ରାତାରାତି ଷ୍ଟାର ହେଇଯିବି। ମୁଁ ପୀୟୂଷ ବିରୁଦ୍ଧରେ କାହିଁକି କହିବି?
ତାହେଲେ ଆପଣ ପୀୟୂଷ ବିରୁଦ୍ଧରେ କାହିଁକି ଲୋକ ଲୋଚନକୁ ଆସୁଛନ୍ତି? କେହି ତ କେହି ଶୁଣନ୍ତୁ।
ନାଇଁ, ମୁଁ ତା ବିରୁଦ୍ଧରେ ତ ଗପୁ ନାହିଁ, ଯୋଉଟା ସତ ମୁଁ ସେଇଟା କହୁଛି। ଅନ୍ୟମାନେ ଶୁଣ, ଅନ୍ୟମାନେ କହୁନାହାନ୍ତି, ଅନ୍ୟମାନେ କହିପାରୁନାହାନ୍ତି। ଏଇଆ ରାଣୀ ପଣ୍ଡା ସମସ୍ତଙ୍କୁ କହିଦଉଛି। ଅନ୍ୟମାନେ କହି ଶୁଣ, ଅନ୍ୟମାନେ ମୋ କଥା ଶୁଣ, ଅନ୍ୟମାନେ ହେଉଛନ୍ତି ଚୁଫା ରୁସ୍ତମ, ଅନ୍ୟମାନେ କହିବେନି, ସେ ସବୁ ଦେଖିବେ, ନାଟ ଦେଖିବେ, ନଖ ଘଷିବେ। କିନ୍ତୁ ରାଣୀ ପଣ୍ଡା ସବୁ ଓପନ୍ କହେ ବୋଲି ରାଣୀ ପଣ୍ଡା ଖରାପ। ଆଉ ଗୋଟେ ମୋର ପୂର୍ବତନ ସ୍ୱାମୀ ଯିଏ ମରିକି ସ୍ୱର୍ଗରେ ଅଛି, ସିଏ ମୋତେ ଗୋଟେ ଢେଗ କହିଥିଲା, ସତ କହିଲେ ସଡ଼ୁ ଗାଣ୍ଠି ଫାଟେ। ଇ ଶଳା ସେଇଆ, ସତ କଥା କହିବ ମାନେ ସଡ଼ୁ ଗାଣ୍ଠି ପୁରା ପୁରା ଫାଟିବ, ମାନେ ଶହେ ଶହେ ଫାଟିବ।
ଯେ ପ୍ରକୃତରେ ମ୍ୟାଡ଼ାମ୍, ଆମେ ଏଇଆ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଆପଣ କହୁଛନ୍ତି ପୀୟୂଷ ଆପଣଙ୍କ ସହିତ ଭଲ ସମ୍ପର୍କ, ଆପଣଙ୍କୁ ଲାଗୁନି ଯେ ପୀୟୂଷଙ୍କ ବିରୁଦ୍ଧରେ ଆପଣ ଗୋଟେ କଥା କହିବେ, ତାଙ୍କୁ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ଚୁପା ରୁସ୍ତମ ହଉ କିମ୍ବା ଅତି ଯେଉଁ ଭଦ୍ର କଥାବାର୍ତ୍ତା, ଏସବୁ କହିଲେ ଆପଣଙ୍କ ସମ୍ପର୍କରେ ଗୋଟିଏ ଫାଟ ସୃଷ୍ଟି ହେବ, ତିକ୍ତତା ସୃଷ୍ଟି ହେବ, ପୀୟୂଷ ତ୍ରିପାଠୀଙ୍କର ରାଣୀ ପଣ୍ଡାଙ୍କର ବିବାଦ ହେବ?
ସେମିତି ହେଲେ ମୋ ଭଙ୍ଗା ଘର କ'ଣ ଭୁଷୁଡ଼ି ପଡ଼ିବ? ଏମିତିରେ ନା ତା ସାଙ୍ଗରେ ମୋର ଏବେ କଥା ଅଛି ନା ଆଗକୁ କଥା ନହେଲେ ମୋର ଖାଳି ହେଇଯିବ, କିଛି ହେବନି। ମୁଁ ଗୋଟେ କଥା କହିବି, ମୁଁ ତାକୁ ଗୋଟେ ଭଲ ବନ୍ଧୁ ବୋଲି ମାନି ନେଇଛି, ସେଇଟା ଆଉ ତା ଭାଗ୍ୟ, ଏତିକି ମୁଁ କହିବି।
ଯେ ସିଏ ବା କହୁଛନ୍ତି ଯେ ଛୋଟିଆ ଛୋଟିଆ କଥାରେ ଆପଣ ରାଗି ଯାଉଛନ୍ତି।
ମୁଁ ରାଗି ଯାଉଛି?
ଛୋଟିଆ କଥାକୁ ନେଇକି?
ହଁ, ମୁଁ ତ ସର୍ଟ ଟେମ୍ପର ଲୋକ, ମୁଁ ରାଗିଯାଏ। କିନ୍ତୁ ସିଏ ଅତି ଚତୁର, କ୍ଷୀରରେ ସର ପକେଇ କଥା କହିବ। ମୋ ସଂସାରରେ ଯେତିକି ଡହରା ମରିଥିଲେ ସେ ଜନ୍ମ, ଆଉ ସଂସାରରେ ଯେତିକି ମିଛୁଆ ମରିଥିଲେ ସେ ଜନ୍ମ, ଟାଉଟର ଆଉ ପଇସା ପ୍ୟାରା, ପଇସା ଲୋଭା ଟୋକାଟିଆ।
ନା, ଆପଣଙ୍କର କହିବା କଥା କ'ଣ ପୀୟୂଷ ତ୍ରିପାଠୀ ଟାଉଟର?
ନିହାତି ଭାବରେ ଟାଉଟର ନ ହେଇଥିଲେ ଗୋଟେ ମାଲିକକୁ ଭସେଇକି ଆଉ ଗୋଟେ ମାଲିକ ପାଖରେ କାହିଁ ପହଞ୍ଚିଥାନ୍ତା ସିଏ?
ପଇସା ପ୍ୟାରା କ'ଣ ପୀୟୂଷ ତ୍ରିପାଠୀ?
ନିହାତି ଭାବରେ ସିଏ କହି ନିଜେ ମୋତେ କହିଛି ଯେ ରାଣୀ, ପଇସା ଯୋଉଠି ମୁଁ ସେଇଠି, ମୋର ପଇସା ଦରକାର, ମୋ ନିଜ କଥା ମୁଁ ଚିନ୍ତା କରିବି।
ସେ ତ କୁହନ୍ତି ଯେ ନାଇଁ, ଆଗ ଯେତେବେଳେ ପୀୟୂଷ ତ୍ରିପାଠୀଙ୍କୁ କୋର୍ଟ ଅନୁମତି ଦେଲା, ଆମେ କଥା ହେଲୁ ଯେ ପୀୟୂଷ ତ୍ରିପାଠୀ କହିଲେ ଯେ ଆଗ ନାଟକ କରିବି, ପରେ ସେ ବିଷୟରେ କଥା ହେବି।
ମୁଁ ବା ସେଇଆ କଲି, ସିଏ ବା ସେଇ ଚତୁର କଥା କହିକିରି, ଯୋଉ କଥାଟା ଅଛି ମଧୁର ବିନୟ ବଚନ କହି ଶୋଷିବ ପ୍ରାଣୀ ମନ, ଇଏ ନା ନା ନା, ମଧୁର ବିନୟ ବଚନ ଘନ ଘନ, ସିଏ ହେଉଛି ସେଇଆ।
ଆରେ, ମୋତେ ଯାହାଟା ଫିଲ୍ ହେଉଛି ମୁଁ ସେଇଟା କହୁଛି। ମୁଁ ତାର ଏକ୍ସପ୍ରେସନ୍, ତା କଥାବାର୍ତ୍ତା, ତାର ଆଟିଟ୍ୟୁଡ଼, ତା ଚାହାଣୀ, ତା କଥାର ଯେଉଁ ରଙ୍ଗ ଭଙ୍ଗ ଦେଖିକି ମୋତେ ଯାହା ଫିଲ୍ ହେଉଛି ମୁଁ ସେୟା କହୁଛି। ମୁଁ କ'ଣ କରିବି? ମୋତେ ଯାହା ଫିଲ୍ ହେଲା ମୁଁ କହୁଛି। ମୁଁ ଗୋଟେ ଦେଖଣାରୀ ହିସାବରେ କହୁଛି।
ଯେ ସମସ୍ତେ
ଛାଡ଼ିଦିଅ, ବନ୍ଧୁ କଥା ଛାଡ଼ିଦିଅ, ମୁଁ ଗୋଟେ ଦେଖଣାରୀ ହିସାବରେ କହୁଛି।
ଯେ ମ୍ୟାଡ଼ାମ, ସମସ୍ତେ ତ ପୀୟୁଷ ତ୍ରିପାଠୀଙ୍କ ସହିତ ସମସ୍ତଙ୍କର ଭଲ।
ସମସ୍ତଙ୍କର ନାଇଁ, ନାଇଁ, ମୋର ବି ଭଲ।
କିନ୍ତୁ ଆପଣ ଏମିତି କହିଲେ-
ମୋର କାହିଁ ଭଲ? ମୋର ବି ଭଲ। କିନ୍ତୁ ଆ ବୋଲି କ'ଣ ମୁଁ ସିଏ ମୋ ବନ୍ଧୁ ବୋଲି ମୁଁ ତାର କ'ଣ ଖରାପଟାକୁ ଭଲ କହିଦେବି? ଇଏ ମୋର ମୋ ଦ୍ୱାରା ହେଇପାରିବ ନା, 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 ହେଇପାରିବନି ତ।
ପ୍ରକୃତରେ ପୀୟୁଷ ତ୍ରିପାଠୀଙ୍କର କଣ ଏମିତି ଖରାପ ଗୁଣ ଆପଣଙ୍କୁ ଲାଗୁଛି ଯେ ପୀୟୁଷ ତ୍ରିପାଠୀ ଆର୍ଟିଫିସିଆଲ ଗୋଟେ ଇଏ କରୁଛି?
ଶୁଣ, ଶୁଣ। ତାର ହଉଛି ଗୁଣ ମାନେ କ'ଣ, ତାର କଥାବାର୍ତ୍ତା, ଢଙ୍ଗ ରଙ୍ଗ, ଚାଲିଚଳନ, ସେ ଯୋଉ ବ୍ୟବହାର ଆଚାର କରୁଛି, ସେ ସବୁ ଆର୍ଟିଫିସିଆଲ ଗୁଡ଼ା କରୁଛି।
କାହିଁକି ଆପଣଙ୍କୁ
ମତେ ଲାଗୁଛି ସେମିତି, ମତେ ସେମିତି ଲାଗୁଛି। ତେଣୁ
କାହିଁକି ଗୋଟେ ଜଣଙ୍କର ଯଦି ଜଣେ ଯଦି ଶାନ୍ତ, ସରଳ, ଭଦ୍ର ହବ, ନମ୍ର ହବ, ଅଭିନୟ କରିବ, ସିଏ କଣ ଆଜ୍ଞା ସେମିତି କଥାବାର୍ତ୍ତା କରିପାରିବନି?
ଅନ୍ୟମାନେ କରୁଛନ୍ତି ସେମିତି, ବହୁତ ଜଣ ଅଛନ୍ତି, ଅନ୍ୟମାନେ ବି ଶାନ୍ତ, ସରଳ, ଭଦ୍ରରେ କଥାବାର୍ତ୍ତା କହନ୍ତି। ଆପଣ ଦେଖୁନାହାନ୍ତି, ଆମ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ହିରୋ ଅଛନ୍ତି, ବହୁତ ହିରୋ ବହୁତ ସୁନ୍ଦର ଭାବରେ କଥା କୁହନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଅନୁଭବ ମହାନ୍ତି ଗୋଟେ ସ୍ପେଶାଲ ରହିବ। ଆଉ ଗୋଟେ ଯଦି ଆର୍ଟିଫିସିଆଲ କଥା କାହାଠାରୁ ଶିଖିବୁ, ସିଏ ହେଉଛି ଅନୁଭବ ମହାନ୍ତି। ସେ ଲୋକ ଚିହ୍ନ ଥିବ, ଆରେ ଆରେ ଭାଇ, ଆପଣ କେତେ ବଢ଼ିଆ, ହାତ ମିଶେଇ ପୁରା ଆକ୍ରାନ୍ତ ସିଏ। ସିଏ ସେଇ ପାଟର୍ନ, ଇଏ ବି ସେଇ ପାଟର୍ନ। ଇଏ ସବୁ କ'ଣ କଲେ, ମାନେ ସବୁ କ'ଣ କହନ୍ତି, ସେଲଫିସ୍, ମାନେ ହେଉଛନ୍ତି ସେଲଫିସ୍ ଟାଇପ୍ର। ଭାଇ ଶୁଣ, ମୋର ପୀୟୁଷ ବିରୁଦ୍ଧରେ ଗପି ଦେଲେ ଯେ ମୁଁ ଗୋଟେ କେଉଁ ଓଡ଼ିଶାରେ ବଡ଼ ଷ୍ଟାର ହେଇଯିବି, ଗୋଟେ ବଡ଼ ପବ୍ଲିସିଟି ପାଇଯିବି, ସେଇଟା ନୁହଁ।
ଯେ ସମସ୍ତେ କହୁଛନ୍ତି ଯଦି ପୀୟୁଷ ତ୍ରିପାଠୀଙ୍କୁ ବିଷୟରେ ଆପଣ କହିବେ ଗଣମାଧ୍ୟମରେ ଏବଂ କିଛିଟା ନେଗେଟିଭ କହିବେ, ରାଣୀ ପଣ୍ଡା ହାଇଲାଇଟ୍ ହେବେ ଆଉ ଖଣ୍ଡଗିରିରେ ତାଙ୍କର ଭଲ ଚାଲିବ।
ରାଣୀ ପଣ୍ଡା କ'ଣ ଆଗରୁ ହାଇଲାଇଟ୍ ହେଇନଥିଲା ନା? ରାଣୀ ପଣ୍ଡାର ଖଣ୍ଡଗିରିରେ ଆଗରୁ ଲୋକପ୍ରିୟତା ହେଇନଥିଲା ନା? ରାଣୀ ପଣ୍ଡା ସାଙ୍ଗରେ ପରା ପୀୟୁଷ ଅଧା ରାତିର ସାଥୀ ତୁଳସୀରେ କମ୍ପିଟିସନ୍ ପକେଇଥିଲା ମୋତେ ନେଇକିରି। ସେତେବେଳେ ମୋତେ ବ୍ୟାନ୍ ହେଇଥିଲା ଖଣ୍ଡଗିରି। ମୁଁ କେଉଁ ଭିତରେ ଯାଇ ପଡ଼ିଥିଲି, ପୀୟୁଷର ଲୋକ ହେଲେନି ବୋଲି। ମୁଁ ସେଠି ପ୍ରି ପ୍ଲାନିଂ କରି ଚେୟାର ମାଡ଼ ଖୁଆଇକରି ହାଇଲାଇଟ୍ ସିଏ ହେଇଛି। ସିଏ କ'ଣ ମୋତେ କ'ଣ ପାଠ ପଢ଼ଉଛନ୍ତି ସବୁ?
ଯେ ଆପଣଙ୍କର କହିବା କଥା, ଖଣ୍ଡଗିରିରେ ଯୋଉ ଚେୟାର ମାଡ଼ ହେଲା ଅଧା ରାତିର ସାଥୀ, କଣ ପୀୟୁଷ ନିଜେ କରେଇଥିଲେ?
ତାଙ୍କର ପ୍ରି ପ୍ଲାନିଂରେ ଚେୟାର ମାଡ଼ ହେଇଥିଲା। ସିଏ କ'ଣ ଜାଣିନି? ସେ ଠିକ୍ ଜାଣିଛି।
କହିଲେ ବା କଣ?
ଏଇ ଶୁଣ, ମୋର ତା କଣା ମୋତେ ଜଣା, କିନ୍ତୁ ମୁଁ ଚାହେଁନି କାହା ମନର କଷ୍ଟ ଦେବା ପାଇଁ। କିନ୍ତୁ ମୋତେ ଭାଇ ଯାହା ଫିଲ୍ ହେଉଛି ମୁଁ କହୁଛି। ମୁଁ ତାକୁ ବି ପର୍ସନାଲ ବି ଏ କଥା କହିଥିଲି ଯେ ବାପା ଦେଖ, ତୁ ଏମିତି ଆର୍ଟିଫିସିଆଲ ହନା, ଗୋଟେ ରିଅଲ୍ ହ। ତୁ ରିଅଲ୍ ଅଭିନୟ କରୁଛୁ ସତ, କିନ୍ତୁ ରିଅଲ୍ ଅଭିନୟ ଭିତରେ ପୁଣି ସେ ରିଅଲ୍ ଅଭିନୟଟା ଦେଖାଉଛୁ, ଯେଉଁଟା ଲୋକମାନଙ୍କ ସାମ୍ନାରେ ଆସୁ, ଲୋକମାନେ ଭାବିବେ ଆହା, ଆ ଭଳିଆ ଭଲ ପିଲା, ଏତେ ସୁନ୍ଦର ପିଲାଟେ କେହି ନାହିଁ। ମୋତେ ଯାହା
କଣ ମ୍ୟାଡ଼ାମ, ଆପଣଙ୍କର କହିବା କଥା ଯେ ପୀୟୁଷ ତ୍ରିପାଠୀ ଯାତ୍ରା ମଞ୍ଚରେ ଯୋଉ ଆକ୍ଟିଂ କରୁଛନ୍ତି, ଯୋଉ ଅଭିନୟ କରୁଛନ୍ତି, ତାଙ୍କ ଲାଇଫରେ ସେଇ ଅଭିନୟ
ସିଏ ସେଇ ଅଭିନୟ କରୁଛି ବା ସିଏ କିଛି ମାତ୍ରାରେ ତା ଜୀବନରେ କିଛି ଭୁଲ କରିଛି, ଯେଉଁ ଭୁଲକୁ ସଂଶୋଧନ କରିବା ପାଇଁ ସିଏ କରୁଛି। ଯେମିତି ରାଣୀ ପଣ୍ଡା ନଙ୍ଗଳା ହେଇ ନାଚୁଥିଲା, ତା ଭୁଲକୁ ସଂଶୋଧନ କରିବା ପାଇଁ ଅତି ଭଦ୍ର ହେଇ ଆଜ୍ଞା ଆପଣ କହି ଲୋକଙ୍କ ମନ ଭିତରେ ପଶିବା ପାଇଁ କେତେ ଚିତା କଟେଇ ଇଏ କରି ନଙ୍ଗଳା ନାଚ ଛାଡ଼ି ଅଭିନୟ କରି ଭଦ୍ର ପିଲା ହେଇଛି ନା ନାହିଁ ସିଏ?
ରାଣୀ ପଣ୍ଡା କଣ ଭଦ୍ର ହେଇଗଲେଣି?
ଆଁ? ହଁ, ରାଣୀ ପଣ୍ଡା କେତେ ଭଦ୍ର ହେଇଛି ସେଇଟା ପବ୍ଲିକ ଜାଣିବେ, ଜାଣିଛନ୍ତି। ରାଣୀ ପଣ୍ଡାର କେଉଁଠି କଣ୍ଟ୍ରୋଭର୍ସି ଆଉ ଦେଖିଲ? ରାଣୀ ପଣ୍ଡାର ଯଦି ବର୍ତ୍ତମାନ କ୍ରେଜ୍ ଟିକେ ଯଦି କମିଥିବ, ଯଦି ଲୋକ କହୁଛନ୍ତି, ମୁଁ ତ କହୁନି, ମୁଁ ମୋ ଜାଗାରେ ଠିକ୍ ଅଛି, ତାହେଲେ ଏଇଟାକୁ ରାଣୀ ପଣ୍ଡାର କଣ୍ଟ୍ରୋଭର୍ସି ନାହିଁ ବୋଲି ରାଣୀ ପଣ୍ଡା ଆଜି ଜଷ୍ଟ ଡାଉନ୍। ପୁଣି ରାଣୀ ପଣ୍ଡାର କଣ୍ଟ୍ରୋଭର୍ସି ଆସିବ, ଦେଖିବ ପୁଣି ଓଡ଼ିଶା ଖାଲି ହୁଲୁସ୍ଥୁଲ ହବ।
ମ୍ୟାଡ଼ାମ, ଏ କଣ୍ଟ୍ରୋଭର୍ସି କଣ ଗୋଟେ ମାଧ୍ୟମ?
ମୁଁ ବା ହଁ ଭାଇ, ବଲିଉଡ଼ରେ ବି ବହୁତ କଳାକାର। ଆଜି ବି ଯଦି ସଞ୍ଜୟ ଦତ୍ତ ମୁଁ ଆଗ ଧାଡ଼ିରେ ଅଛି, ସେ କଣ୍ଟ୍ରୋଭର୍ସି ପାଇଁ। ସଲମାନ ଖାନ ବି କଣ୍ଟ୍ରୋଭର୍ସି ପାଇଁ। ସେ ହରିଣ ନ ମାରିଥିଲା ତାକୁ ଶଳା ଏତେ କଣ୍ଟ୍ରୋଭର୍ସି ତା ପଛରେ ହେଇନଥାନ୍ତା। ସବୁ ଯେତେ କଳାକାର ତମେ ଦେଖ, ବଡ଼ ବଡ଼ ଷ୍ଟାର ଆଜି ଯଦି ହାଇଲାଇଟ୍ କଣ୍ଟ୍ରୋଭର୍ସି ପାଇଁ, କିଏ କେଉଁ ପ୍ରକାର କଣ୍ଟ୍ରୋଭର୍ସି, କିଏ ପ୍ରେମ କରିକିରି କଣ୍ଟ୍ରୋଭର୍ସି, କିଏ ନାଟକ କରି କଣ୍ଟ୍ରୋଭର୍ସି, କିଏ ନଙ୍ଗଳା ହେଇକି କଣ୍ଟ୍ରୋଭର୍ସି, କିଏ କେତେ ପ୍ରକାର କଣ୍ଟ୍ରୋଭର୍ସି।
ମ୍ୟାଡ଼ାମ, ଆଉ ଏଇଟା ବି ହେଇନଥାଇପାରେ କି ଯେ ଆଗକୁ ଯେହେତୁ ଖଣ୍ଡଗିରି ମେଳା ଆସୁଛି, ଆପଣ ଗଣମାଧ୍ୟମକୁ ଆସିବେ ଆଉ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଇଲେ ଆପଣ ହାଇଲାଇଟ୍ ହେବେ ଆଉ ଖଣ୍ଡଗିରିରେ ଆପଣଙ୍କର ଯାତ୍ରା ଚାଲିବ?
ସେମିତି କହିଲେ ରାଣୀ ପଣ୍ଡାର ଇଆଡ଼ୁ ଯିବ ସିଧା ଗଭର୍ଣ୍ଣର ଗୋଟେ ଚାପଡ଼ାଟେ ପିଟିବ।
ଯେ ଆପଣ ତ ଯାତ୍ରା
ଶୁଣ ଶୁଣ, ତାପରେ ରାଣୀ ପଣ୍ଡା ପୁରା ଗିନିସ୍ ବୁକ୍ ରେକର୍ଡ଼ କରିବ, ମାମୁଁ ଘରକୁ ଯିବ, ଭାତ ଡାଲି ଖାଇବ, ପୁଣି ଆସିବ, ବୀର ଦର୍ପରେ ବୁଲିବ। ସେମିତି କଲେ ମୁଁ ଆହୁରି କଣ୍ଟ୍ରୋଭର୍ସିରେ ପଶିବି। ବଢ଼ିଆ।
ସେଥିପାଇଁ ଯେହେତୁ ଖଣ୍ଡଗିରି ଆସୁଛି, ଯାତ୍ରା ଆସୁଛି, ଆପଣ ଏମିତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ controversy ହବ, ରାଣୀ ପଣ୍ଡାକୁ
ମୁଁ ଯଦି ମୁଁ ର ର ର ର ର, ମୁଁ ଯଦି ଏଇଲେ ପୀୟୁଷ ବିଷୟରେ କିଛି ନ କହିଥାନ୍ତି, ମୁଁ ଆଉ କୌଣସି ଜିନିଷକୁ ନେଇ ମୋର ମୁଁ ଗୋଟେ ସମାଜ ସେବା କାର୍ଯ୍ୟକ୍ରମ କରିଥାନ୍ତି, ସେଇଟା ବି ଗୋଟେ ଭଲ ସୁନ୍ଦର ଭାବରେ ଯାଇଥାନ୍ତା। ୟା ଭିତରେ ବି ମୁଁ ବହୁତ ଗୁଡ଼ିଏ ସମାଜ ସେବା କାର୍ଯ୍ୟ କଲାଣି, ଲୋକ ଲୋଚଲୋଚକୁ ଆସିନି, ଗଣମାଧ୍ୟମକୁ ଆସିନାହିଁ।
ଯେ ଆପଣ ତାହେଲେ କହିବା କଥା ହେଉଛି ଯେ ଯୋଉଟା ସତ ଆପଣ ସେଇଟା କହୁଛନ୍ତି, କିନ୍ତୁ କିଛି ଲୋକଙ୍କୁ ସେଇଟା ବାଧୁଛି।
ମୁଁ ଯୋଉଟା ନିରାଟ ସତ୍ୟ କଥା ସତ କଥା କହେ। ସତ କହିଲେ ଲୋକଙ୍କୁ ବାଧେ ଏବଂ କଲରାଟା ପାଟିକି ପିତା ଲାଗେ, କିନ୍ତୁ ପେଟ ପାଇଁ ଭଲ।
ନା, ଆପଣଙ୍କର କହିବା
ମୁଁ ଏବେ ବି କହୁଛି, ପୀୟୁଷର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ମୁଁ ତାର ଅମଙ୍ଗଳ ଚିନ୍ତା, ଅନିଷ୍ଟ ଚିନ୍ତା କରିନାହିଁ। ତାର ଭଲ ଜିନିଷକୁ ଭଲ କହିବି, ଖରାପ ଜିନିଷକୁ ଖରାପ କହିବି।
ଯେ ପ୍ରକୃତରେ ମ୍ୟାଡ଼ାମ, ଆପଣଙ୍କର ମତ କ'ଣ, ଆପଣଙ୍କର କହିବା କଥା କ'ଣ ଯେ ପୀୟୁଷ ଗୋଟିଏ ଭଲ କଳାକାର ନା ନାହିଁ? ଯେ ପୀୟୁଷ ତ୍ରିପାଠୀ ମଞ୍ଚରେ ଭଲ ପ୍ରଦର୍ଶନ କରନ୍ତି, କଳା ପ୍ରଦର୍ଶନ କରନ୍ତି ନା ନାହିଁ?
ସିଏ ଭଲ କଳା ପରିବେଷଣ କରନ୍ତି କି କରନ୍ତିନି, ସେଇଟା ପବ୍ଲିକ କହିବେ।
ଆପଣ ଦେଖିଛନ୍ତି କେବେ ପୀୟୁଷଙ୍କର?
ମୁଁ ତାର ବିଶେଷ ଦେଖି ନାହିଁ।
ଅଧା ଦେଖିଛନ୍ତି?
କିନ୍ତୁ ମୋ ନଜରରେ ଯଦି କଳା ହିସାବରେ ମୁଁ କହିବି, ସେ ମୋର 100ରୁ 50% ରେଟିଂ ପାଇବ। ଦର୍ଶକମାନେ କହିପାରିବେ ଯେ ତା ରେଟିଂ କେତେ।
ନା, ପୀୟୁଷଙ୍କର ରେଟିଂଟା କ'ଣ ଆପଣ ଦେଖିଲା ପରେ ତ କହିବେ, ଆପଣ ତ କହୁଛନ୍ତି।
ସେ ମୋ ସହିତ କାମ କରିଛି ଇଏରେ, ମୁଁ ମଞ୍ଚ ଉପରେ ସେ ଦେଖିନି, ମୋ ସହିତ ବା ମୋ ନିଜ ସାଙ୍ଗରେ ସେ କାମ କରିଛି।
ମ୍ୟାଡ଼ାମ, ସେଇଟା ତ ନୂଆ ନୂଆ ଥିବ। ଏବେ ତ ପୀୟୁଷ ତ୍ରିପାଠୀ ଜଣେ ଷ୍ଟାର। ଜଣେ ପୀୟୁଷ ତ୍ରିପାଠୀଙ୍କର ଯଦି ଗୋଟେ ଭିଡିଓ ପଡ଼ିବ, ତାହେଲେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି।
ଏଠି ଇନଷ୍ଟାଗ୍ରାମରେ ବି ଯିଏ ନଙ୍ଗଳା ହେଇ ନାଚୁଛି ଗାଣ୍ଡି ପିଠ ଦେଖେଇକି, ସେ ଭାଉଜମାନେ ବି ଷ୍ଟାର। ଆଉ କ'ଣ କହିବି କୁହ?
ପୀୟୁଷ ତ୍ରିପାଠୀ ବି ତ ଷ୍ଟାର, ଅଭିନୟ କରିକି ଷ୍ଟାର।
ସିଏ ଅଭିନୟ କରି ଷ୍ଟାର କି କଣ୍ଟ୍ରୋଭର୍ସି କରି ଷ୍ଟାର କି ଅଭିନୟ ନ କରି ଷ୍ଟାର କି କ'ଣ କରି ଷ୍ଟାର, ସେଇଟା ଅଧିକ ପବ୍ଲିକ କହିବେ, ମୁଁ କହିପାରିବିନି। ଯେଉଁମାନେ ବୁଝିପାରୁଥିବେ, ଜାଣିପାରୁଥିବେ, ସେମାନେ କହିବେ। ମୁଁ ଅଧିକ ବିବରଣୀ ଦେଲେ ଲୋକ କହିବେ, ହେ ପୁଣି କହିବେ ରାଣୀ ପଣ୍ଡା ପୀୟୁଷକୁ ସହିପାରୁନି ବୋଲି ଏମିତି କହୁଛି।
ନା, ଆପଣ ଅଧା ରାତିର ସାଥୀ ଦେଖିଛନ୍ତି ଯାତ୍ରା?
ମୁଁ ଦେଖିଛି। ଶୁଣ, ମନରେ
କେମିତି ଲାଗେ? ପୀୟୁଷଙ୍କର ଅଭିନୟ କେମିତି ଲାଗେ?
ଅଭିନୟ, ଗୋଟେ କଳାକାରର ଅଭିନୟ ସେତେବେଳେ ହାଇଲାଇଟ୍ ହୁଏ ଯେତେବେଳେ ଗୋଟେ ଭଲ ରାଇଟର, ଭଲ ଡିରେକ୍ଟର ଗୋଟେ ଆର୍ଟିଷ୍ଟକୁ ଷ୍ଟାଣ୍ଡ କରାନ୍ତି, ସେଇ ଲେବୁଲରେ ପହଞ୍ଚେଇ ଦିଅନ୍ତି, ସେତେବେଳେ ସେ କଳାକାର ଭାଇରାଲ। ଏଇଟା ଜାଣିଥାଅ। ରାଣୀ ପଣ୍ଡା, ଇଭିନ୍ ରାଣୀ ପଣ୍ଡା ପାଖରେ ବି ସେତିକିଟା କଳାର ଯୋଗ୍ୟତା ନଥିଲା, କିନ୍ତୁ ରାଣୀ ପଣ୍ଡା ଆଜି ରାଇଟର ଡିରେକ୍ଟର କଲମ ମୁନରେ ଅଭିନୟ ତାରତମ୍ୟ ଜାଣିଛି। ସେ ହର ବାରିକ ହଉ, ଦୀପକ ଜେନା ହେଉ, ସେ ପ୍ରଦୀପ ବେହେରା ହଉ, ଯେଉଁମାନେ ସେମାନେ ଯେତିକି ଆମକୁ ଟ୍ୟାଲେଣ୍ଟ ଆମକୁ ଶିଖାନ୍ତି, ଆମେ ହଁ ତା ଭିତରେ ବି କିଛି କିଛି ଟ୍ୟାଲେଣ୍ଟ ଆମ ପାଖରେ ଅଛି। ମୋ ପାଖରେ କିଛି କଳା ଅଛି, କିଛି ଟ୍ୟାଲେଣ୍ଟ ଅଛି, କିଛି କଳା ପୀୟୁଷ ପାଖରେ ଅଛି, ତା ପାଖରେ ବି ଟ୍ୟାଲେଣ୍ଟ ଅଛି।
ସମସ୍ତେ କହୁଛନ୍ତି ଆପଣ ପୀୟୁଷକୁ ଜଳୁଛନ୍ତି।
ମୁଁ ଜଳୁଛି, ହଁ, ମୁଁ ଜଳିକି ହୁତାସନ ହେଇଗଲାଣି। ଜଳି ଜଳିକି ମୋର ମୁଁ ଗୋଟେ ମାଣିଏ ଜମି ଥିଲା, ସବୁ ଜଳିଗଲାଣି। ଆଉ ଖଳା ବାଡ଼ି ଥିଲା ଗୋଟେ 100 ଖଣ୍ଡେ, ସେଇଟା ଜଳିଗଲାଣି। ଆଉ ମୁଁ ବି ଜଳି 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 ପାଉଁଶ ହେଇଗଲାଣି।
ଏ କହୁଛନ୍ତି ପୀୟୁଷକୁ ଡାଉନ କଲେ ରାଣୀ ପଣ୍ଡା ଉପରକୁ ଯିବେ।
ପୀୟୁଷକୁ ଡାଉନ କଲେ ରାଣୀ ପଣ୍ଡା ଉପରକୁ ଯିବେ। କାହିଁ ରାଣୀ ପଣ୍ଡା, କାହିଁ ରାଣୀ ପଣ୍ଡା କ'ଣ ଉପରେ ନାହିଁ ଯେ ତାକୁ ତୁ ତଳକୁ କଲେ ରାଣୀ ପଣ୍ଡା ଯିବେ ଉପରକୁ?
ତାହେଲେ ଏତେ କଳାକାର, ଶହ ଶହ କଳାକାର କଳା ପ୍ରଦର୍ଶନ କରୁଛନ୍ତି, କେହି ତ ପୀୟୁଷ ବିଷୟରେ କହିଲେ। ରାଣୀ ପଣ୍ଡା ଗଣମାଧ୍ୟମକୁ ଆସିଲେ ଆଉ ପୀୟୁଷ ବିଷୟରେ କହିଚାଲିଲେ।
ଅନ୍ୟମାନେ ଅନ୍ୟମାନେ ପରା ପୁରା ଅତି ଭଦ୍ର ହେଇକି ରହୁଛନ୍ତି।
Non-stop କହୁଛନ୍ତି।
ଅନ୍ୟମାନେ ମାଲିକମାନଙ୍କୁ ଡରିବେ, ଅନ୍ୟମାନେ ଚାରିଆଡ଼କୁ ବିଚାର କରିବେ। ଆମେ ବା ଚାରିଦଡ଼ୁ କଟା, ଆମେ ଯାହା କହିବୁ ସ୍ପଷ୍ଟ। ଆଉ ଅନ୍ୟମାନେ ବା ସତ କଥା କୁହନ୍ତିନି ବୋଲି ସେଥିପାଇଁ ଗଣମାଧ୍ୟମକୁ ଆସନ୍ତିନି। ରାଣୀ ପଣ୍ଡା ସତ କଥା କହେ ବୋଲି ଗଣମାଧ୍ୟମରେ ଏତେ ଚର୍ଚ୍ଚା ହୁଏ।
ଯେ ମ୍ୟାଡ଼ାମ, ଏବେ ଆପଣ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେଣି, ଏ କଥାଟି ପୀୟୁଷ ତ୍ରିପାଠୀ ନିହାତି ଭାବରେ ଦେଖିବେ, ଯେହେତୁ ସେ ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ।
ସେ ଦେଖିଲେ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ। ମୁଁ ତାକୁ କହିବି ଯେ ତୁ ଅଭିନୟ କର, ଆହୁରି ଭଲ ଅଭିନୟ କର, କିନ୍ତୁ ଏତେ ବି ଅଭିନୟ କରନା ଲୋକଙ୍କ ସାମ୍ନାରେ ଅତି ଭଲ ହେଇକି ଅତି ଭଦ୍ର ନା 80 ବର୍ଷର ବୁଢ଼ା ଭଳିଆ, ହେ ନାଇଁ ସେମିତି କିଛି ନାହିଁ, ହେ ନାଇଁ ରାଣୀର ମୋର ସେମିତି କିଛି ନାହିଁ, ହେ ନାଇଁ ସିଏ ଆମର ଇଏ ବାବୁ ଆମର ଭଲ, ସବୁ ପୁରା ପୁରା କ୍ଷୀରରେ
ବାଇଆଣୀ ବୋଲି କହିଲେ, ହେ ବାଇଆଣୀଟା।
ମୋ ଠାରୁ ଅର୍ଦ୍ଧ ପାଗଳ ହଉଛି ସିଏ। ଯୋଉ ପାଗଳ ମୁଁ ବା କହିଲି, ମୋ ଠାରୁ ଅର୍ଦ୍ଧ ପାଗଳ ସିଏ।
ସେ ବାଇଆଣୀଟା ବୋଲି କହିଲେ।
ମୁଁ ତ ପାଗଳ, ଠିକ ଅଛି, ମୁଁ ପାଗଳ, ମୁଁ ସତ କଥା କହି ପାଗଳ, ସିଏ ଆର୍ଟିଫିସିଆଲ ଅଭିନୟ ଦେଖେଇ ପାଗଳ।
ମ୍ୟାଡ଼ାମ, ଖଣ୍ଡଗିରି ମେଳା ଆସୁଛି, ଆପଣ ବରୁଣେଶ୍ୱରରେ ଦେଖା ହେଇଥିବେ ବୋଧ ହୁଏ ମୁଁ ଭାବୁଛି, କାହିଁକି ନା ଆପଣ ସେତେବେଳେ ଦେଖା ହେଇଛନ୍ତି ନା ହେଇନାହାନ୍ତି ବରୁଣ?
ମୁଁ ତା ସହିତ ଦେଖା ହେଇନାହିଁ କି ମୁଁ ତାଙ୍କ ଅନୁଷ୍ଠାନ ପାଖକୁ ଯାଇନାହିଁ, କାରଣ ତାଙ୍କ ଅନୁଷ୍ଠାନରୁ ମୋ ଅନୁଷ୍ଠାନ ଦୂର। ଆଉ ଇଭିନ୍ ମୁଁ ବି ସେ ଜାଗାକୁ ଯିବାକୁ ପସନ୍ଦ କରେନି।
ଖଣ୍ଡଗିରିରେ ଦେଖା ହବ, ପାଖାପାଖି ପଡ଼ିବ।
ନାଇଁ, ଖଣ୍ଡଗିରିରେ ତାର ଫାର୍ଷ୍ଟ ପେଜ୍, ମୋ ସେକେଣ୍ଡ ପେଜ୍। ମୋର ତୁଳସୀ ସାଙ୍ଗରେ କମ୍ପିଟିସନ୍ ଅଛି।
କମ୍ପିଟିସନ ତୁଳସୀ ସହିତ?
ତୁଳସୀ ଅନ୍ୟମାନଙ୍କ ସାଙ୍ଗରେ ଆମର କମ୍ପିଟିସନ୍।
ବେଶ, ବର୍ତ୍ତମାନ ଦେଖିଲା ପରେ ପୀୟୂଷ ତ୍ରିପାଠୀଙ୍କର ଆପଣଙ୍କର ସମ୍ପର୍କ ଯଦି ବିଚ୍ଛିନ୍ନ ହେଇଯାଏ, ଏ ଗଣମାଧ୍ୟମରେ ଏ ପ୍ରତିକ୍ରିୟା ସବୁ
କ'ଣ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ? କ'ଣଟା ହେଇଯିବ?
ସେଥିପାଇଁ ଟେନସନ ନୁହନ୍ତି ଆପଣ?
ମୁଁ କାହିଁ ଟେନସନ୍?
ଆଜ୍ଞା।
ଆରେ
ଘର ତୋଳିବା ପାଇଁ ବହୁତ ସମୟ ଲାଗେ, ଭାଙ୍ଗିବା ପାଇଁ କମ।
ଏ ଶଳା, କୋଉ ମୋ ଘର ତୋଳି ହେଇଯାଇଥିଲା ଯେ ଭାଙ୍ଗିଯିବ?
ଆପଣ ବା କହୁଛନ୍ତି ପୀୟୂଷ ତ୍ରିପାଠୀଙ୍କ ସହିତ ଆପଣ ଭଲ ସମ୍ପର୍କ।
ଆରେ ଭାଇ, ଭଲ ସମ୍ପର୍କ ଯେ, କିନ୍ତୁ ମୁଁ ସେ ତ ମୋର ଶତ୍ରୁ ନୁହଁ ନା। ମୁଁ ତାକୁ ଶତ୍ରୁ ଭାବିନି ନା। ତାର ଭଲଟାକୁ ମୁଁ ଭଲ କହୁଛି, ଖରାପଟାକୁ ଖରାପ କହୁଛି। ଏ ଆକୁ ନେଇକି ତମେ ଏତେ ଚର୍ଚ୍ଚା, ଏତେ ତର୍କ ବିତର୍କ କରି କିଛି ଲାଭ ନାହିଁ।
ପୀୟୂଷ ତ୍ରିପାଠୀଙ୍କ ଅଭିନୟକୁ ଆପଣ କେମିତି ଦେଖନ୍ତି?
ମୁଁ ବା କହିଲି, 100ରୁ ମୁଁ ତାକୁ 50% ରେଟିଂ ଦେବି।
50?
50% ରେଟିଂ ଦେବି ମୁଁ ଦେବି, ଆଉ କିଏ କ'ଣ ଦେବ ମୁଁ କହିପାରିବିନି।
ଓକେ, ଆଉ ଗୋଟେ ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଏଇଟା। ଖଣ୍ଡଗିରି କୁମ୍ଭମେଳା ଆସୁଛି, ଆଉ ୟାର ଭିତରେ ଟ୍ରଫି କଥା ଉଠିବ, ପୋଜିସନ୍ ଆଉ କମ୍ପିଟିସନ୍ ମାର୍କେଟ, କିଏ କେତେ ବଡ଼।
ପଇସା ପକେଇଲେ ମାଗଣା ଟ୍ରଫି କେତେ ମିଳିବ? ମୋର ସେ ବାଳ ଟ୍ରଫି ଦରକାର ନାହିଁ।
ଆପଣ ଟ୍ରଫି ଆଣିବେନି ସେଠୁ?
ମୁଁ ଟ୍ରଫି କେବେ ଆଣିବାକୁ ଚେଷ୍ଟା ବି କରିନି। ମୋ
ଗତ ବର୍ଷ ବା ଆପଣ ଗୋଟେ ଟ୍ରଫି ଧରିକି ଭିଡ଼ିଓ ଭାଇରାଲ ହେଲା।
ମୁଁ କ'ଣ କହିଥିଲି ମତେ ଦିଅ ବୋଲି? ସେମାନେ ତାଙ୍କ ଆଡ଼ୁ ଦେଲେ, କ'ଣ ମୋର ଭୁଲ?
ସେଟା ସେ କମିଟି ଦେଇଥିଲା ନା ଆପଣ କିଣିଥିଲେ? ଆପଣ ଯେମିତି କହୁଛନ୍ତି ଯେ ମାଲିକ ମାନେ କିଣନ୍ତି, ଆପଣ ତ ଏଇନା ମାଲିକ।
ମୁଁ କାହିଁକି? ରାଣୀ ପଣ୍ଡା ତା ଜୀବନ ଜାତକରେ କୋଉଠି ମାଗଣା ଟ୍ରଫି ଧରି ନାହିଁ। ଇଭିନ୍ ବହୁତ ଜାଗାରେ ରାଣୀ ପଣ୍ଡାକୁ ଡକାଯାଇଛି ଯେ ଆସ, ଆମେ ତମକୁ ଆୱାର୍ଡ ଦବୁ।
ଭୁବନେଶ୍ୱରରୁ ଆଣିଛନ୍ତି ନା ନାଇଁ?
ବାଳ ଆୱାର୍ଡ ମୋର ଦରକାର ନାହିଁ। ଯାଏ।
ଭୁବନେଶ୍ୱରରୁ ଆଣିଛନ୍ତି ନା ନାଇଁ ଆପଣ ଟ୍ରଫି?
ସେମାନେ ପରା ଟ୍ରଫି ନିଜ ନିଜ ଭିତରେ ବଣ୍ଟା କୁଣ୍ଟା ହେଇ, ସିଏ ଦେଇଛି, ସେ କମିଟି ଦେଇଛି ତାକୁ ଟ୍ରଫି, ସିଏ କମିଟି ଦେଇଛି ତାକୁ ଟ୍ରଫି।
ବଡ଼ ବଡ଼ ଟ୍ରଫି ପୁଣି।
ସବୁ ବଡ଼ ବଡ଼ ଟ୍ରଫି।
ଆପଣ ଆପଣ ପାଇଛନ୍ତି ନା ପାଇନାହାନ୍ତି?
ମାଗଣା ଟ୍ରଫି। ମୋର ସେ ଟ୍ରଫି ଗୁଡ଼ା ଦରକାର ନାହିଁ। ମୋର ସେ ଟ୍ରଫି କ'ଣ ହବ? ମାଗଣା ଟ୍ରଫି କ'ଣ ହବ?
ସେଟା ଆଜ୍ଞା ସଫଳତାର ଗୋଟେ।
ସଫଳତା, ସେମାନେ କୋଉ ସଫଳତା ପାଇଛନ୍ତି ଯେ ତାଙ୍କୁ ସଫଳତାର ଟ୍ରଫି?
ସେଥିପାଇଁ ତ କମିଟି ଦେଲା ତାଙ୍କୁ, ସଫଳତା ପାଇଛନ୍ତି ବୋଲି।
ଶୁଣ, ସେଗୁଡ଼ା ସବୁ ଦେଖାବା ଜିନିଷ। ମୁଁ ତମକୁ ଏବେ ବି କହୁଛି, ଯେଉଁ ଅଲିଉଡ଼ ହଉ, ଆମର ବଲିଉଡ଼ ହଉ କି ଜଲିଉଡ଼ ହଉ, ଯେଉଁଠି ବି ହଉ, ଯାହାଙ୍କୁ ଆୱାର୍ଡ଼ ମିଳେ, ସେ ଆୱାର୍ଡ଼ର ରେଟିଂଟା କରନ୍ତି କିଏ? ଦର୍ଶକ। ଦର୍ଶକ ଗୋଟେ ଭୋଟିଂ କରନ୍ତି। ସେ ଭୋଟିଂରେ ଯାହାର ନାଁ ହାଏଷ୍ଟ ଆସିବ, ତାକୁ ଦିଆଯାଏ ଟ୍ରଫି। ଆଉ ଇଏ ମନ ଇଚ୍ଛା ନିଜ ନିଜ ଭିତରେ ବାଣ୍ଟା କୁଣ୍ଟା ହେଇଗଲେ ଲାଭ କ'ଣ?
ମ୍ୟାଡ଼ାମ, ଚୁମ୍ବକରେ ପୀୟୂଷ ତ୍ରିପାଠୀକୁ କ'ଣ ମେସେଜ ଦେବେ? ପୀୟୂଷ ତ୍ରିପାଠୀ ବର୍ତ୍ତମାନ 3 ଦିନ ହେଲାଣି ଆମ ଶୁଣନ୍ତୁ।
ତାକୁ ଶୁଣ,
ଶୁଣନ୍ତୁ, ସେ ଗଣମାଧ୍ୟମରେ ଦେଖିଲେ, ଆମେ ଆମ ଇଣ୍ଟରଭ୍ୟୁ ଦେଖିଲେ, ତାଙ୍କୁ କ'ଣ ମେସେଜ ଦେବେ କହିଲେ?
ସେ ଦେଖୁ, ମୁଁ ତାକୁ ଗୋଟାଏ କଥା କହିବି, ଅଭିନୟ କର, ଆହୁରି ଭଲ ଅଭିନୟ କର, ଲୋକ ମନୋରଞ୍ଜନ କର। କିନ୍ତୁ ମଞ୍ଚ ଉପରେ ତ ଭଲ ଅଭିନୟ କରୁଛୁ, ନୋ ଡାଉଟ୍, କିନ୍ତୁ ମଞ୍ଚ ତଳେ ଏତେ ଆର୍ଟିଫିସିଆଲ ଅଭିନୟ କରନା।
ନିହାତି ଭାବରେ ଆମ ସହିତ ରାଣୀ ପଣ୍ଡା ଥିଲେ। ଅନେକ ଗୁଡ଼ିଏ ବିଷୟରେ ଆମେ ଆଲୋଚନା କଲେ। ବରୁଣେଶ୍ୱର ମେଳାରେ କିଭଳି ଥିଲା ତାଙ୍କର ପ୍ରଦର୍ଶନ, କିଭଳି ଅନ୍ୟ ପାର୍ଟିଙ୍କର ପ୍ରଦର୍ଶନ ଥିଲା, ଆଗକୁ ଖଣ୍ଡଗିରି ଆସୁଛି, ଖଣ୍ଡଗିରିରେ କେମିତି ଚ୍ୟାଲେଞ୍ଜ ରହିବ, ପୀୟୂଷ ତ୍ରିପାଠୀଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଦେଖିବାକୁ ବାକି ରହିଛି ଯେ ପୀୟୂଷ ତ୍ରିପାଠୀଙ୍କର ଆଉ ରାଣୀ ପଣ୍ଡାଙ୍କର ଯେଉଁ ସମ୍ପର୍କଟା କେତେ ଦିନ ଚାଲୁଛି, କାହିଁକି ନା ଯେଉଁଭଳି ଭାବରେ ରାଣୀ ପଣ୍ଡା ପୀୟୂଷ ତ୍ରିପାଠୀଙ୍କ ଉପରେ ବର୍ଷିଛନ୍ତି, ନିହାତି ଭାବରେ ପୀୟୂଷ ତ୍ରିପାଠୀ ଆଉ ରାଣୀ ପଣ୍ଡାଙ୍କ ବିଷୟରେ ଆଲୋଚନା ହେବ ଏବଂ ଏ ଆଲୋଚନାର ସମାଧାନ କ'ଣ ହେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।